ବିଜୟ ସହିତ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିଛି ବିରାଟ ବାହିନୀ। ବ୍ୟାଟିଂରେ ରୋହିତ ଏବଂ ବୋଲିଂରେ ଚହଲ ଭାରତ ପାଇଁ ବିଜୟ ଆଣିବାରେ ନେଇଥିଲେ ପ୍ରମୁଖ ଭୂମିକା। ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାର 228 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 46.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିଛି। ଭାରତ ପକ୍ଷରୁ ଓପନର ରୋହିତ ଶର୍ମା ଶତକ ହାସଲ କରିଥିବା ବେଳେ ରାହୁଲ 26, ଧୋନି 34 ଏବଂ କୋହଲି 18 ରନ୍ କରିଛନ୍ତି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 50 ଓଭରରେ 9 ୱିକେଟ୍ ହରାଇ କରିଥିଲା 227 ରନ୍। ସ୍ପିନର ଯୁଜବେନ୍ଦ୍ର ଚହଲଙ୍କ ଫିରକି ଆଗରେ ଦକ୍ଷିଣ ଆଫ୍ରିକା ଟପ୍ ଅର୍ଡର ଭୁଶୁଡ଼ି ପଡ଼ିଥିଲା। 90 ରନ୍ରେ 5 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦକ୍ଷିଣ ଆଫ୍ରିକାର ଟେଲ୍ ଏଣ୍ଡର ଉପଯୋଗୀ ଇନିଂସ ଯୋଗୁଁ ଦଳ 227 ରନ୍ କରିପାରିଛି। ଚହଲ 4ଟି ୱିକେଟ୍ ନେଇଥିବା ବେଳେ ବୁମରା ଓ ଭୁବନେଶ୍ୱର କୁମାର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅପରାଜିତ 122 ରନ୍ର ଜବରଦସ୍ତ ଇନିଂସ ଲାଗି ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହୋଇଛନ୍ତି। ବିଶ୍ୱକପ୍ରେ ଏହା ଦକ୍ଷିଣ ଆଫ୍ରିକାର ତୃତୀୟ ପରାଜୟ। ସେପଟେ ଆସନ୍ତା 9 ତାରିଖରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି। ସେପଟେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ବିନିଯୋଗରେ 244 ରନ୍ କରିଥିଲା। ବାଂଲାଦେଶ ପକ୍ଷରୁ ଅଲରାଉଣ୍ଡର ସକିବୁଲ ହସନ ସର୍ବାଧିକ 64 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ 4ଟି ୱିକେଟ୍ ନେଇଥିଲେ। ଜବାବରେ 17 ବଲ୍ ଥାଇ 2 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ଅଧିନାୟକ କେନ୍ ୱିଲିୟମସନ୍ 40, ରସ୍ ଟେଲର 82 ରନ୍ କରିଛନ୍ତି।